ଜୟ ଶ୍ରୀ ରାଧେ କୃଷ୍ଣ। 20 ଡିସେମ୍ବର ଫ୍ରାଇଡେ, ଆଜି ଅନ୍ତରାଷ୍ଟ୍ରୀୟ ମାନବ ଏକତା ଦିବସ ଅଛି। ଯେତେବେଳେ ଗୋଟେ ବ୍ୟକ୍ତି, ଆମର ଶାସ୍ତ୍ରରେ ବି ଅଛି, ବସୁଧୈବ କୁଟୁମ୍ବକମ୍, ବସୁଧା ବା ପୃଥିବୀକୁ ନିଜର ପରିବାର ଭଳିଆ ଫିଲିଙ୍ଗସ୍ ଆସିବ, ସେତେବେଳେ ସେ ମୋକ୍ଷ ଆଡ଼କୁ ଗତି କରିବ। ଏଇଟା ହେଉଛି ଯେଉଁମାନଙ୍କର ରବି ନାରାୟଣ ବହୁତ ଭଲରେ ଥାଆନ୍ତି, ଶନି ଭଗବାନ ଭଲରେ ଥାଆନ୍ତି, ସେମାନଙ୍କୁ ଏଇ ଫିଲିଙ୍ଗସ୍ ଆସିଥାଏ। ଏଠୁ ଯେତେ ଦୂର ସମ୍ ଏକ୍ସଟେଣ୍ଟ ବା ଯେତେ ଦୂର ପାରିବେ, ଅନ୍ୟମାନଙ୍କୁ କଥାକୁ ବୁଝିବା ପାଇଁକି ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କ ଦୁଃଖ କଷ୍ଟକୁ କିଛି ଜାଣିବା ପାଇଁକି ଚେଷ୍ଟା କରନ୍ତୁ, ଯେତିକି ପାରିବେ ସବୁବେଳେ ହେଲ୍ପ କରିବା ପାଇଁକି ଚେଷ୍ଟା କରନ୍ତୁ। ତା ସହିତ ନିଜକୁ ବି ପ୍ରୋଟେକ୍ଟ ରଖନ୍ତୁ, ଯେଉଁଟାକି ନିଜ ଆତ୍ମା ସହିତ ଆଉ ଅଲଗା ଆତ୍ମାଙ୍କର ମଧ୍ୟ ସଦ୍ଗତି ହେବ ବା ଗୋଟେ ବହୁତ ଭଲ ବଣ୍ଡିଙ୍ଗ ରହିବ। ନିଜର ପାଇଁକି ବି ନିଜେ ବି ସବୁବେଳେ ପ୍ରୋଟେକ୍ଟ ରହିବା ଜରୁରୀ। ନିଜକୁ ନେଗ୍ଲେକ୍ଟ କରିକି, ନିଜର ସୋଲ୍ ଗ୍ରୋଥ ନ ହେବା ରିଲେଟେଡ଼ କାମ କରିକି ଏଇ ସାକ୍ରିଫାଇସରେ ନାହିଁ, କାରଣ ଭଗବାନ କହନ୍ତି ଯେ ମୁଁ ସମସ୍ତଙ୍କ ପାଇଁ ଅଛି, ତୁମେ ନିଜର ଆଗ ନିଜର କେୟାର ନିଅ। ନିଜର କେୟାର ନେବା ଯେମିତି ଇମ୍ପୋର୍ଟାଣ୍ଟ, ତା ସହିତ ଅନ୍ୟମାନଙ୍କୁ ଯେତେ ସମ୍ଭବ ସତ୍ପାତ୍ରରେ ଦାନ କରନ୍ତୁ। ଜ୍ଞାନ, ଭକ୍ତି, ଶ୍ରଦ୍ଧା, ହେଲ୍ପ, ମନି ଯାହା ବି ଦଉଛନ୍ତି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ନକ୍ଷତ୍ରରେ। ମଘା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ମଘା ନକ୍ଷତ୍ର ଅଛି, ଲଗ୍ନ ଗଣ୍ଡମୂଳ କିମ୍ବା ରାଶି ଗଣ୍ଡମୂଳ, ଆପଣ ଆଜି ଗଣ୍ଡମୂଳ ପୂଜା କରିପାରିବେ। ଆଜି କିଛି ହଠାତ୍ କୌଣସି ଲୋକ ଆସିକି ଆପଣଙ୍କୁ ହେଲ୍ପ କରିକି ପଳେଇଯିବ। ଆଜିର ଭାଇବ୍ରେସନ ହେଉଛି ବିଲେଇ ଘରକୁ ଆସିବେ, ଖାଇବା ମାଗିବେ, ତାଙ୍କୁ ଖାଇବାକୁ ଦେବେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ, ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ। ଲକ୍ଷ୍ମୀ ଗଣେଶକୁ ଆଜି ପୂଜା କରିପାରିବେ। ଆଜି ପଞ୍ଚମୀ ଅଛି, ବହୁତ ବଢ଼ିଆ। ପଞ୍ଚମୀ ହେଉଛି ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ, କାଳସର୍ପ ପୂଜା କରାଯାଇଥାଏ। ଆଜି ମଘା ନକ୍ଷତ୍ର, କେତୁଙ୍କ ନକ୍ଷତ୍ର ଅଛି, ତେଣୁ ପଞ୍ଚମୀ ଅଛି। ଆପଣ ଆଜି କାଳସର୍ପ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଦୁଇଟି ସର୍ପ କୌଣସି ଆପଣଙ୍କର ଶୁଭ ଧାତୁରେ ନହେଲେ ମାଟିରେ, ହୁଙ୍କା ମାଟିରେ ବି ପୂଜା କରିକି ମହାଦେବଙ୍କ ପାଖରେ ପାଣିରେ ବିସର୍ଜନ କରିଦିଅନ୍ତୁ। ଅର ମହାଦେବଙ୍କ ପାଖରେ ଯଦି ପାଣି ସୁବିଧା ନାହିଁ, ମହାଦେବଙ୍କ ପାଖରେ ରଖିଦିଅନ୍ତୁ, ଆପଣଙ୍କୁ ଭଲ ଶୁଭ ଫଳ ପ୍ରାପ୍ତି ହେବ। ସର୍ପସୁକ୍ତମ, ନବନାଗ ସ୍ତୋତ୍ରମ ଆଜି ପାଠ କରନ୍ତୁ। ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ମଧ୍ୟ ଆଜି ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 16, ସୂର୍ଯ୍ୟାସ୍ତ 5ଟା 12। ଆଜିର ଶୁଭ ସମୟ 6ଟା 20ରୁ 7ଟା 3, 7ଟା 45ରୁ 9ଟା 2, 12ଟା 5ରୁ 2ଟା 58, 3ଟା 42ରୁ 5ଟା 8, ସନ୍ଧ୍ୟା 6ଟା 1ରୁ 8ଟା 26। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 23ରୁ 11ଟା 44, କାଳବେଳା 10ଟା 23ରୁ 11ଟା 44, ବାରବେଳା 9ଟାରୁ 10ଟା 23। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ କରିବାକୁ ଅଛି ଆଉ କାମଟା ବହୁତ ସୁଦିଂ ୱେରେ କରିବେ। ଏଣ୍ଟରଟେନମେଣ୍ଟ ହେବ ଆଜି, ଖୁସି ରହିବେ, କିଛି ସହଯୋଗ ସାହାଯ୍ୟ ବି ମିଳିଯିବ। ଆପଣଙ୍କର କାମ ଆଜି ଟିକେ ହଟକେ ବା ଟିକେ କ୍ରିଏଟିଭ ୱେରେ କାମ ମଧ୍ୟ ଆଜି ହେବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣ ଗଣେଶ ଭଗବାନଙ୍କୁ ଆଜି ଗୁଡ଼ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆକାଶୀ ରଙ୍ଗ। ବୃଷ ରାଶି, ଆପଣଙ୍କର ସବୁ ପର୍ସନାଲ କାମକୁ ଆଜି ସଜାଡ଼ିବା ପାଇଁକି ଚେଷ୍ଟା କରିବେ। ଏ କାମ ବି ଭଲରେ ହେଇଯିବ। ଖାଇବା ପିଇବା ଭଲ ରହିବ। ଆଜି ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ ସାମାନକୁ କିଣିପାରନ୍ତି କିମ୍ବା ଏଇ ଦିଗରେ କିଛି କାମ କରିବେ। କିଛି ସାଜ ସରଞ୍ଜାମ, ରୋଷେଇ ଘର କିମ୍ବା ନିଜର ପର୍ସନାଲର କିଛି କିଣାକିଣି କରିପାରନ୍ତି। ଅଫିସର କାମକୁ ବହୁତ ସିନସିୟର ହେଇକି ଆଜି କରିବେ। ଆଜି ପର୍ସନାଲର ଗ୍ରୋଥରେ କିଛି ଆପଣଙ୍କ ଆଗକୁ ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁ। ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଏକ ନୂଆ ଉର୍ଜାରେ ଆଜି ଭରପୁର ରହିବେ।
ଅନଲାଇନରେ ରହିବେ, କଥାବାର୍ତ୍ତା କରିବେ ଅତି ଭଲ ଲୋକ ସହିତ, କାହା ସହିତ ଆପଣଙ୍କ ସହିତ ଇଣ୍ଟରାକ୍ଟ ବହୁତ ଭଲ ରହିବ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ, ପେନ୍ କିଣିପାରନ୍ତି କିମ୍ବା ଘଣ୍ଟା କିଣିପାରନ୍ତି। ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ କାମ ଆଜି ଭଲ ଭାବରେ ହେଇଯିବ। କିଛି ପୋଷ୍ଟ କରିବେ। ଆପଣଙ୍କର ଆଜି କିଛି ନୂଆ ହାବିଟ୍ କରିବା ପାଇଁ କି ଚିନ୍ତା କରିବେ କିମ୍ବା କୌଣସି କାମକୁ ଆଜି ଇଣ୍ଟରେଷ୍ଟ ସହିତ କରିବେ। ଆଜି ବହୁତ ଶୁଣିବେ କିଛି ବିଭିନ୍ନ ନ୍ୟୁଜ୍ ମେସେଜ, କାହା ବିଷୟରେ ଆଜି ବହୁତ ଶୁଣିବାକୁ ଇଣ୍ଟରେଷ୍ଟ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି କାମକୁ ଫୋର୍ସଫୁଲି କରିବାକୁ ପଡ଼ିବ, ଯେଉଁଟାକି ଡ୍ୟୁଟି ସେକ୍ରେ। ଅଲଗା କାମକୁ ମୁଣ୍ଡ ପୁରାନ୍ତୁ ନାହିଁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ମାଇଣ୍ଡ ଡିଷ୍ଟର୍ବ ରହିବ। ହେଲ୍ଥ ଇସ୍ୟୁ ଯଦି ଯେଉଁମାନଙ୍କର ଅଛି, ବହୁତ କେୟାର ନିଅନ୍ତୁ। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କାହା ସହିତ କିଛି ଆର୍ଗୁମେଣ୍ଟ ହେଇପାରେ। ମନର କିଛି ରାଗ ଆଜି ଭିତରେ ଜଳିକି ରହିବ, ସେଥିରୁ ନିଜେ ବି କଷ୍ଟ ପାଇବେ। ଆଜି କାହାକୁ ନିଜର କ'ଣ ଅଛି ମିଷ୍ଟେକ୍ କି ନିଜର କ'ଣ ପାଇଁକି ଏମିତି ହେଉଛି, ସେଟାକୁ ସଜାଡ଼ି ଦିଅନ୍ତୁ ବା ଶାନ୍ତି ପାଇବେ ଆପଣ। ଅଲଗାର ମିଷ୍ଟେକ୍ ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ ଆଜି ଖାଇବାକୁ ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ସୁଗନ୍ଧ ଜଳରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଆପଣଙ୍କୁ ପସନ୍ଦର ଦ୍ରବ୍ୟ ମିଳିବ, ଖାଇବା ବି ଭଲ ରହିବ। କୌଣସି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ହଠାତ୍ କୌଣସି ଲୋକ ହେଲ୍ପ କରିକି ପଳେଇଯିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଭଲ ଡିସିସନ୍ ନେବେ। ଆପଣଙ୍କର ଆଜି ପଶୁ ପକ୍ଷୀ ବିଭିନ୍ନ ଲୋକଙ୍କ ଉପରେ ଦୟା ଆସିବ। ଆଜି କିଛି ଉପହାର ଦେବେ ଆଉ ମିଳିବ ବି ମଧ୍ୟ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ଗଣପତି ନମ ଜପ କରନ୍ତୁ। ପିତୃସ୍ତୋତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ହବ, ଏକୁଟିଆ ଅନୁଭବ କରିପାରନ୍ତି। ଯାତ୍ରା ବି କରିବେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହବ, କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିପାରନ୍ତି। କୌଣସି ଦ୍ରବ୍ୟ ନଷ୍ଟ ହେଇପାରେ, ହଜି ଯାଇପାରେ। ଆପଣଙ୍କର ଆଜି କିଛି ୱେଷ୍ଟ ହବ, କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି କାମ ହେଇଯିବ। ଆପଣ ଯାତ୍ରା ଭଲ ରହିବ। କେଉଁ ଦିଗରୁ ପ୍ରଫିଟ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, କାମ ଆଜି କିଛି କରିବେ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ହ୍ୟାଣ୍ଡେଲ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କ୍ୟାରିୟରର ଉନ୍ନତି ପାଇଁକି ଆଜି କିଛି କାମ କରିବାକୁ ପଡ଼ିବ। ଆପଣ ଆପ୍ଲାଏ କରିପାରନ୍ତି କିମ୍ବା ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ଆଜି କିଛି କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବା ପାଇଁକି କିଛି ବାଟ ମିଳିଯିବ। ଅବଶ୍ୟ ଖୁସି ରହିବେ। ବହୁତ ଭଲ ଦିନ ଅଛି, ଉର୍ଜା ଭରା ଦିନ ରହିବ। ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ମେସେଜ ମିଳିବ। ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଧନୁରାଶି, ଯାତ୍ରା ଲାଭଦାୟକ ହେବ। ହାୟର ଅଥରିଟି, ଗୁରୁଜନ କିମ୍ବା ଆପଣଙ୍କର ଗୁରୁ ମେଣ୍ଟୋଙ୍କ ସହିତ କନେକ୍ଟ ହେବେ। କିଛି ଜ୍ଞାନ ଆହରଣ କରିବେ। ଆପଣଙ୍କର କୌଣସି ଦିଗ ଆଜି ଭଲରେ ଭଲରେ କଟିଯିବ। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି କିଛି ଇଣ୍ଟରେଷ୍ଟିଂ କାମ ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କୌଣସି ଲୋକ ଆଜି ଦୂରେଇ ଯାଇପାରନ୍ତି। ଆପଣଙ୍କର ଫ୍ରେଣ୍ଡ କିମ୍ବା ସନ୍ତାନଙ୍କର ହେଲ୍ଥ ଇସ୍ୟୁ ଆସିପାରେ। କ୍ୟାରିୟର ଦିଗରେ କିଛି ଅଲଗା ଚେଞ୍ଜ ହେବାକୁ ପଡ଼ିବ, ନହେଲେ ଆପଣ କିଛି ବୁଝିପାରିବେନି। ଆପଣଙ୍କୁ କିଛି ବ୍ଲେମ୍ ଶୁଣିବାକୁ ପଡ଼ିପାରେ। କ୍ୟାରିୟରର କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆପଣଙ୍କୁ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ ରୁହନ୍ତୁ। ହେଲ୍ଥ ଇସ୍ୟୁ ଅଛି ଯଦି ଆପଣଙ୍କର, ଆଜି କେୟାର ନିଅନ୍ତୁ। ଫିଟିକିରି ପାଣିରେ ସ୍ନାନ କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍।
କୁମ୍ଭ ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପୁରୁଣା ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଘରକୁ ଅତିଥି ଆସିପାରନ୍ତି। ଆପଣଙ୍କର ଆଜି କୌଣସି ରିଲେସନ୍ ଆଜି ମିଳିବ, ଯେଉଁଟାକି ଲଙ୍ଗ ଟର୍ମ ପାଇଁକି ଏ ରିଲେସନ୍ ଯୋଡ଼ି ରହିବ। ବିଜନେସ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ପ୍ରଫିଟ୍ ମିଳିବ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ, ତା ଦେହରେ ସୁଗନ୍ଧ ଫୁଲ ପକାଇ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର୍। ମୀନ ରାଶି, ଆପଣ ଆଜି ହେଲ୍ଥ ରିଲେଟେଡ଼ କିଛି ରିଲାକ୍ସ ହେବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବ୍ଲେମ୍ କରୁଥିଲେ, ଆଜି ଚୁପ୍ ରହିବେ। ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଆଜି ବାଟ ମିଳିଯିବ। ଅବଶ୍ୟ କିଛି ପ୍ରାଇସ୍ ଦେବାକୁ ପଡ଼ିବ, ତା ବଦଳରେ ଆପଣଙ୍କୁ କିଛି ବଡ଼ ଲାଭ ବି ମିଳିବ। କାହାକୁ ହେଲ୍ପ କରିବାକୁ ଅଛି ଆଜି ଆପଣ। ପଶୁପକ୍ଷୀଙ୍କୁ ଆଜି କିଛି ଦୟା କରିବେ, କିଛି କାମ ଆଜି ହେଇଯିବ। ଶତ୍ରୁକୁ ବିଜୟ କରିବେ। ଆପଣଙ୍କ ପାଇଁ ଆଜି ମନରେ କିଛି ଭୟ ଆସିବ, ହେଲେ ବି ସୁଦ୍ଧା ବାହାରକୁ ଆପଣ କାମ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଚନ୍ଦନ ଆଜି ଆପଣ ମଥାରେ, ଗଳାରେ ଲଗାନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ଚନ୍ଦ୍ର ଶୁକ୍ରଙ୍କର ଦିନ ଅଛି। କ୍ରିଏଟିଭ କାମ କରନ୍ତୁ, ମ୍ୟୁଜିକ୍, ପୁରୁଣା ଓଲ୍ଡ ମ୍ୟୁଜିକ୍ ଶୁଣନ୍ତୁ, କିଛି ପେଣ୍ଟିଂ କରନ୍ତୁ, ଶୁକ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ପରଫ୍ୟୁମ୍ ବ୍ୟବହାର କରନ୍ତୁ, ବାସ୍ନା ଯୁକ୍ତ ଖାଦ୍ୟ ବି ଖାଆନ୍ତୁ। ଆପଣ ଆଜି କିଛି ମିଠା କିମ୍ବା ଚକୋଲେଟ୍ ଛୋଟ ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ। ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।